ଦର୍ଶକ ବନ୍ଧୁ, ଛେଳି ଚୋରି କରିବାର ଏକ ନୂଆ ପନ୍ଥା ଆପଣାଇଥିଲେ ଏବଂ କୁକୁରମାନଙ୍କୁ ନିଶା ଦେଇ ଛେଳି ଚୋରି କରୁଥିଲେ। କାହିଁକିନା କୁକୁର ଯେତେବେଳେ ଭୁକୁଥିଲା, ଛେଳି ଚୋରି କରିବାରେ ବାଧା ସୃଷ୍ଟି ହେଉଥିଲା। ସେଥିପାଇଁ ଚୋର କୁକୁରକୁ ନିଶା ଦେଇ ଛେଳି ଚୋରି କରିବାକୁ ଉଦ୍ୟମ କରୁଥିଲା ଆଉ ଧରା ପଡ଼ିଛି, ନିର୍ଧୁମ ମାଡ଼ ଖାଇଛି, ଗଛରେ ବନ୍ଧା ହୋଇଛି। ଛେଳି ଚୋରି କରି ଉତ୍ତମ ମଧ୍ୟମ ଖାଇ ଗଛରେ ବନ୍ଧା ହେଲେ ଯୁବକ। ତେବେ କୁକୁରଙ୍କୁ ନିଶା ଦ୍ରବ୍ୟ ଦେଇ ଛେଳି ଚୋରି ଉଦ୍ୟମ କରି ଉତ୍ତମ ମଧ୍ୟମ ଖାଇ ଗଛରେ ବନ୍ଧା ହେଲେ ଯୁବକ। ଏ ଘଟଣା ନୀଳଗିରିରେ, ନୀଳଗିରି ଈଶ୍ୱରପୁର ଫାଣ୍ଡି ଅଧୀନ ଜୁରିଆପାଟଣା ଗ୍ରାମର ଏ ଘଟଣା। ଗାଁର ମହେଶ୍ୱର ମଲ୍ଲିକଙ୍କ ଘରୁ କେହି ନଥିବାର ସୁଯୋଗ ନେଇ ଗୁହାଳରୁ ତିନୋଟି ଛେଳି ନେଇ ଯାଉଥିବା ବେଳେ ମହେଶ୍ୱରଙ୍କ ଝିଅ ଦେଖି ଗାଁ ଲୋକଙ୍କୁ ଡାକିବାରୁ ଗାଁ ଲୋକେ ରୁଣ୍ଡ ହୋଇଥିଲେ ଆଉ ଯୁବକକୁ ଗଛରେ ବାନ୍ଧି ଦେଇଥିଲେ, ନିର୍ଧୁମ ମାଡ଼ ମାରିଥିଲେ। ପରେ ଖବର ପାଇ ଈଶ୍ୱରପୁର ଫାଣ୍ଡି ଅଧିକାରୀ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଛନ୍ତି। ତେବେ ଯୁବକ ଜଣକ କୁକୁରକୁ ପ୍ରଥମେ ନିଶା ଦେଇଥିଲେ ଏବଂ କୁକୁର ଯେତେବେଳେ ଅଚେତ ହୋଇଯାଇଥିଲା ବା ଶୋଇଯାଇଥିଲା, ତାପରେ ଛେଳି ଚୋରି କରୁଥିଲେ। ତିନୋଟି ଛେଳି ଚୋରି କରୁଥିଲେ। ଗାଁର ଜଣଙ୍କ ଘରୁ ତିନୋଟି ଛେଳି ନେଇ ସେ ଯେତେବେଳେ ଯାଉଥିଲେ, ଘରର ଜଣେ ଯୁବତୀ ଏହା ଦେଖିଥିଲେ ଏବଂ ଗାଁ ଲୋକଙ୍କୁ ଡାକିଥିଲେ। ପରବର୍ତ୍ତୀ ସମୟରେ ଗାଁ ଲୋକମାନେ ରୁଣ୍ଡ ହୋଇଥିଲେ, ଉକ୍ତ ଚୋରକୁ କାବୁ କରିଥିଲେ, ନିର୍ଧୁମ ମାଡ଼ ମାରିଥିଲେ, ଗଛରେ ବାନ୍ଧି ଦେଇଥିଲେ। ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦିଆଯାଇଥିଲା, ଫାଣ୍ଡି ଅଧିକାରୀ ପହଞ୍ଚିଥିଲେ ଏବଂ ସେଇ ଚୋର ଯେ ଯୁବକ ରହିଛି ତାକୁ କାବୁ କରି ଥାନାକୁ ନେଇଛନ୍ତି। ଅଧିକ ତଦନ୍ତ କରୁଛି ପୋଲିସ। ତେବେ କୁକୁରଙ୍କୁ ନିଶା ଦ୍ରବ୍ୟ ଦେଇ ଚୋରି କରିବା ପାଇଁ ଉଦ୍ୟମ କରାଯାଉଥିଲା। ଏଇ ଯୁବକ ଜଣ ଚୋରି କରୁଥିଲା, କାହିଁକିନା କୁକୁର ଚୋରି କରିବାରେ ବାଧା ସୃଷ୍ଟି କରୁଥିଲେ, କୁକୁର ଭୁକୁଥିଲେ, କୁକୁର ଗୋଡ଼ଉଥିଲେ, ଯେଉଁଥିପାଇଁ କି ଇଏ ଯୁବକ ଜଣକ ପ୍ରଥମେ କୁକୁରଙ୍କୁ କାବୁ କରିବାକୁ ଉଦ୍ୟମ କରିଥିଲା, ଅର୍ଥାତ୍ କୁକୁରଙ୍କୁ ନିଶା ଦ୍ରବ୍ୟ ଦେଇଥିଲା। ପରବର୍ତ୍ତୀ ସମୟରେ ଛେଳି ଚୋରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଧରା ପଡ଼ି ନିର୍ଧୁମ ମାଡ଼ ଖାଇଛି। ପ୍ରତିକ୍ରିୟା ରହିଛି, ଶୁଣିବା।
ମୁଁ ତ ସରସପଟରୁ ଆସିଲା ବେଳେ ତାକୁ ଦି ଚାରି ଲୋକ ତାକୁ ଗୋଡ଼େଇ ଗୋଡ଼େଇ ତାକୁ ଧରୁଥିଲେ। ପଚାରିଲା ପରେ ସେ କହିଲେ କି ସେ ଏଇପଟେ ଗୋଟେ କ'ଣ ଗୋଟେ ଆମର ଯେଉଁ ଜୁରିଆପାଟଣା ଗାଁ ଅଛି, ସେ ଗାଁ ଭିତରେ ତାଙ୍କ ଘର ଭିତରେ ପଶିକି ଛେଳି ଚୋରି କରୁଥିଲେ। ଆଉ ଛେଳିକୁ ଚୋରି କରିବା ସମୟରେ ଇଏ ତ ଡାକିଲେ କ'ଣ କଥା, କ'ଣ ଝିଲିପି ଦେଇକି କ'ଣ ସବୁ ନିଶା ପାଣି ଦେଇକି ଛେଳି ଚୋରି କରୁଥିଲା। ଆଉ ଇଏ ତାଙ୍କ ଘର ଲୋକ ଦେଖିଲା ପରେ, ତାଙ୍କ ଝିଅ ଦେଖିଲା ପରେ ସେ ଡାକିଲା ପରେ ୟାକୁ କହିଲେ ଆକ୍ରମଣ କରିଛି। ତାପରେ ସେ ଚିଲା ମାନେ ଡାକିଛି, ଯେଉଁ ଜୋରସେ ଡାକିଛି, ସେଠି ଦି ଜଣ ଲୋକ ଆସିକି ତାକୁ ଧରାଧରି କରିଛନ୍ତି। ତାପରେ ଆସ୍ତେ ଆସ୍ତେ ଲୋକ ବଢ଼ିଗଲା ପରେ ତାକୁ ଏଇଠି ଯେଉଁ ଅତିଶୟ ଧାଇଁବା ପାଇଁ ଯେଉଁ ମାନେ ଖାଲି ଧାଇଁକି ପଳଉଛି, ତାକୁ ସେଇଥିପାଇଁ ବାନ୍ଧି ଦେଇଛନ୍ତି।
ଦ୍ୱିପହର ବେଳେ ଆମେ ଶୋଇଥିବା ବେଳେ ସେ ଘରୁ କ'ଣ ନା ଗୋଟେ ଚୋର ପଶିକି ଛେଳି ଆମର ପିଣ୍ଡାରେ ବନ୍ଧା ହେଇଥିଲା। ତ ସେ ଫିଟେଇକିନା ବିଲକୁ ନେଇକିନା ପଳେଇ ଆସୁଥିଲେ। ତାପରେ ତାଙ୍କୁ ଆମେ ଗୋଡେଇକିନା ଧରିଲୁ। ତାପରେ ଯେମିତି ଧରିଲୁ, ସେ କ'ଣ ହେଲା ଛାଡ଼ିକିନା ମାନେ ଠେଲି ଦେଇକିନା ପଳେଇ ଆସିଲେ ରାସ୍ତାକୁ। ତ ତାପରେ ମୁଁ କକାଙ୍କୁ ଫୋନ କଲି, କକା ଆସିନା ରାସ୍ତା ବାଟେ ଧରିଲେ, ଦି ତିନି ଜଣ ଲୋକ ଧରିନା ବାନ୍ଧି। ହଁ, ମାନେ କ'ଣ କଲେ, କୁକୁର ଆମର ତିନିଟା ଅଛି ଆମ ଘର। ତ ଇଏ କ'ଣ ମିଠାରେ କ'ଣ ମିଶେଇକି ଖାଇବା ପାଇଁ ଦେଇଛନ୍ତି, ତ ସେ କୁକୁର ମାନେ ସେଠି ଶୋଇ ପଡିଛନ୍ତି। ସେ ଯୋଉ ଝିଲିପି କ'ଣ ଆଣିଥିଲେ, ଝିଲିପି ଆଉ ପୁରୀ। ତିନିଟା କୁକୁର ଆମର। ନା, ମରି ନାହାନ୍ତି, ସେ କ'ଣ ଖାଇବା ନିଶା ବୋଧେ ଦେଇଛନ୍ତି, ସେ ଶୋଇଛନ୍ତି ସେଇଠି।
ତେବେ କୁକୁରଙ୍କୁ ପ୍ରଥମେ ନିଶାଦ୍ରବ୍ୟ ଦେଇ ପ୍ରଥମେ କୁକୁରଙ୍କୁ ଅଚେତ ବା ଶୁଆଇ ଦେଇଥିଲା ଚୋର ଏବଂ ପରବର୍ତ୍ତୀ ସମୟରେ ଛେଳି ଚୋରି କରୁଥିଲା। ଏହି ସମୟରେ ଧରା ପଡ଼ିଛି, ନିର୍ଧୁମ ମାଡ଼ ଖାଇଛି। ଗ୍ରାମବାସୀମାନେ ଗଛରେ ବାନ୍ଧି ନିର୍ଧୁମ ମାଡ଼ ମାରିଛନ୍ତି, କାହିଁକିନା ଏ ଯୁବକ ଜଣକ ଛେଳି ଚୋରି କରିବା ପାଇଁ ପ୍ରଥମେ କୁକୁରମାନଙ୍କୁ ନିଶା ଦେଇଥିଲା। କାହିଁକିନା ସେଇ ଯେଉଁ ଘରୁ ସେ ଛେଳି ଚୋରି କରୁଥିଲା, ଯିଏ ରହିଛନ୍ତି ଈଶ୍ୱରପୁର ଫାଣ୍ଡି ଅଧୀନ ଜୁରିଆପାଟଣା ଗ୍ରାମର ମହେଶ୍ୱର ମଲ୍ଲିକ, ମହେଶ୍ୱର ମଲ୍ଲିକଙ୍କ ଘରୁ ଏ ଯୁବକ ଜଣକ ଛେଳି ଚୋରି କରିବା ପାଇଁ ଯାଇଥିଲା ଏବଂ ତାଙ୍କ ଘରେ ତିନୋଟି କୁକୁର ରହିଥିଲେ। ପ୍ରଥମେ ସେ ତିନୋଟି କୁକୁରଙ୍କୁ ସେ କାବୁ କରିଥିଲା। ତିନୋଟି କୁକୁରଙ୍କୁ କୌଣସି ଖାଦ୍ୟରେ ନିଶାଦ୍ରବ୍ୟ ଦେଇ ଅଚେତ କରାଇ ଦେଇଥିଲା। ପରବର୍ତ୍ତୀ ସମୟରେ ସେ ଛେଳି ଚୋରି କରୁଥିଲା, ତିନୋଟି ଛେଳି ଚୋରି କରିଥିଲା। ତିନୋଟି ଛେଳି ନେଇ ଯେତେବେଳେ ସେ ଫେରାର ହେଉଥିଲା, ସେହି ସମୟରେ ଘରର ଜଣେ ଯୁବତୀ, ଯିଏକି ମହେଶ୍ୱର ମଲ୍ଲିକଙ୍କ ଝିଅ, ସିଏ ଦେଖିଥିଲେ ଏବଂ ଗାଁ ଲୋକଙ୍କୁ ଡାକ ପକାଇଥିଲେ। ଗାଁ ଲୋକମାନେ ରୁଣ୍ଡ ହୋଇଥିଲେ, ଏକାଠି ହୋଇଥିଲେ ଏବଂ ଉକ୍ତ ଯୁବକକୁ କାବୁ କରିଥିଲେ, ନିର୍ଧୁମ ମାଡ଼ ମାରିଥିଲେ, ଗଛରେ ବାନ୍ଧି ଦେଇଥିଲେ। ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦେଇଥିଲେ। ଫାଣ୍ଡି ଅଧିକାରୀ, ଈଶ୍ୱରପୁର ଫାଣ୍ଡି ଅଧିକାରୀ ପହଞ୍ଚି ଯୁବକକୁ କାବୁ କରିଥିଲେ, ଉଦ୍ଧାର କରିଥିଲେ ଏବଂ ଅଧିକ ତଦନ୍ତ କରୁଛନ୍ତି। ତେବେ ଏ ଛେଳି ଚୋରି କରିବା ପାଇଁ ଏ ନୂଆ ତରିକା ରହିଥିଲା ଏ ଚୋରର, କାହିଁକିନା କୁକୁରମାନେ ବାଧା ସୃଷ୍ଟି କରୁଥିଲେ, କୁକୁରମାନେ ଗୋଡ଼ାଉଥିଲେ, ଚୋରକୁ ଦେଖି କୁକୁରମାନେ ଭୁକୁଥିଲେ, ଯେଉଁଥିପାଇଁ କି ସେ ପ୍ରଥମେ କୁକୁରଙ୍କୁ କାବୁ କଲା, କୁକୁରଙ୍କୁ ନିଶାଦ୍ରବ୍ୟ ଦେଇ ଶୁଆଇ ଦେଲା, ଅଚେତ କରିଦେଲା। ପରବର୍ତ୍ତୀ ସମୟରେ ଛେଳି ଚୋରି କରିବା ପାଇଁ ଘର ଭିତରେ ପଶିଥିଲା, ଗୁହାଳରେ ପଶିଥିଲା ଏବଂ ଛେଳି ଚୋରି କରି ଯେତେବେଳେ ସେ ଯାଉଥିଲା, ସେହି ସମୟରେ ଯୁବତୀ ଜଣକ ଦେଖିଥିଲେ ଏବଂ ଯେତେବେଳେ ପାଟି କରିଥିଲେ, ଗାଁ ଲୋକମାନେ ରୁଣ୍ଡ ହୋଇଥିଲେ ଏବଂ ସମସ୍ତେ ଯୁବକକୁ କାବୁ କରିଥିଲେ, ନିର୍ଧୁମ ମାଡ଼ ମାରିଥିଲେ। ଏ ଘଟଣା ନୀଳଗିରି ଈଶ୍ୱରପୁର ଫାଣ୍ଡି ଅଧୀନ ଜୁରିଆପାଟଣା ଗ୍ରାମରେ ଘଟିଛି। ଛେଳି ଚୋରି କରି ଉତ୍ତମ ମଧ୍ୟମ ଖାଇ ଗଛରେ ବନ୍ଧା ହେଲେ ଯୁବକ। କୁକୁରଙ୍କୁ ନିଶା ଦ୍ରବ୍ୟ ଦେଇ ଛେଳି ଚୋରି ଉଦ୍ୟମ କରି ବନ୍ଧା ହେଲେ ଗଛରେ ଏବଂ ପ୍ରବଳ ମାଡ଼ ଉତ୍ତମ ମଧ୍ୟମ ମଧ୍ୟ ଖାଇଛନ୍ତି। ଗାଁ ଲୋକମାନେ ମାଡ଼ ମାରିଥିଲେ ଯୁବକ ଜଣକୁ। ନୀଳଗିରି ଈଶ୍ୱରପୁର ଫାଣ୍ଡି ଅଧୀନ ଜୁରିଆପାଟଣା ଗ୍ରାମରେ ଏ ଘଟଣା ଦେଖିବାକୁ ମିଳିଛି। ଗାଁର ମହେଶ୍ୱର ମଲ୍ଲିକଙ୍କ ଘରୁ କେହି ନଥିବାର ସୁଯୋଗ ନେଇ ପ୍ରଥମେ ତାଙ୍କ ଘରେ ଥିବା କୁକୁରମାନଙ୍କୁ ଖାଦ୍ୟରେ ନିଶାଦ୍ରବ୍ୟ ମିଶାଇ ଚୋର ଜଣକ ଖାଇବାକୁ ଦେଇଥିଲା କୁକୁରମାନଙ୍କୁ ଏବଂ କୁକୁରମାନେ ଯେତେବେଳେ ଅଚେତ ହୋଇଯାଇଥିଲେ, ନିସ୍ତବ୍ଧ ହୋଇଯାଇଥିଲେ, ସେତେବେଳେ ଗୁହାଳୁ ତିନୋଟି ଛେଳି ନେଇ ପଳାଇ ଯାଉଥିଲା ଏହି ଯୁବକ ଜଣକ। ଏବଂ ମହେଶ୍ୱରଙ୍କ ଝିଅ ଦେଖିଥିଲେ, ଗାଁ ଲୋକଙ୍କୁ ଡାକ ପକାଇଥିଲେ, ଗାଁ ଲୋକମାନେ ରୁଣ୍ଡ ହୋଇଥିଲେ, ଯୁବକଙ୍କୁ କାବୁ କରିଥିଲେ, ଉତ୍ତମ ମଧ୍ୟମ ଦେଇଥିଲେ। ପରବର୍ତ୍ତୀ ସମୟରେ ଈଶ୍ୱରପୁର ଫାଣ୍ଡି ଅଧିକାରୀ ପହଞ୍ଚି ଯୁବକକୁ କାବୁ କରିଥିଲେ। ଅଧିକ ସୂଚନା ପାଇଁ ସୁକାନ୍ତ ଦାସ ନୀଳଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁକାନ୍ତ, ଇଏ ଛେଳି ଚୋରି କରିବାର ନୂଆ ତରିକା, ପ୍ରଥମେ କୁକୁରକୁ କାବୁ କଲା ଏବଂ ପରେ ଛେଳି ଚୋରି କରିବାର ଉଦ୍ୟମ କଲା ଯୁବକ ଜଣକ, କ'ଣ ସୂଚନା ରହୁଛି ୟାକୁ ନେଇ? ସୁକାନ୍ତ, ଇଏ ଛେଳି ଚୋରି କରିବାର ଗୋଟିଏ ନୂଆ ତରିକା। ଚୋର ପ୍ରଥମେ କୁକୁରଙ୍କୁ କାବୁ କରିଛି, କୁକୁରଙ୍କୁ ନିଶା ଦ୍ରବ୍ୟ ଦେଇ ଯେତେବେଳେ ଅଚେତ କରିଛି, ପରବର୍ତ୍ତୀ ସମୟରେ ଛେଳି ଚୋରି କରିଛି। ଇଏ ଘଟଣା କ'ଣ, କେମିତି ଇଏ ନିଶା ଦ୍ରବ୍ୟ ଦେଇଥିଲା କୁକୁରମାନଙ୍କୁ, ଛେଳି ଚୋରି କରିବାକୁ ଉଦ୍ୟମ କରିଥିଲା, କ'ଣ ପୁରା ଘଟଣା ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ତ ନିଶ୍ଚିତ ଏକ ଚତୁରତାର
ପରିଚୟ ଦେଖାଇଛି ଚୋର ଜଣକ। କାହିଁକି ନା ଯୋଉ ଛେଳି ଚୋରି କରିବାକୁ ଯାଇଛି, ସେତେବେଳେ ତା ପୂର୍ବରୁ ସେ ପୂର୍ବ ପ୍ରସ୍ତୁତି ମଧ୍ୟ କରିଛି ଚୋର ଜଣକ। ନା ମାର୍କେଟରୁ ସେ ଜଲେପି କିଣିଛି, ତା ସହିତ କିଛି ଯୋଉ ବରା ଆଉ ପିଆଜି ମଧ୍ୟ କିଣିଛି, ଯାହା ଫଳରେ କି ଯେଉଁ ଲୋକଙ୍କ ଘରୁ ଚୋରି କରିବାକୁ ଯାଇଛି ସେ ଚୋର ଜଣକ ତାଙ୍କ ଘରେ ଥିବା କୁକୁରକୁ ପ୍ରଥମେ ଖାଇବାକୁ ଦେଇଛି ଏବଂ ପ୍ରଥମେ ତିନୋଟି କୁକୁର ଖାଇସାରିବା ପରେ ନିଶାସକ୍ତ ଅବସ୍ଥାରେ ସେ କୁକୁର ଘରେ ଶୋଇଯାଇଛନ୍ତି ଏବଂ ତାପରେ ପରେ ଘରୁ ତିନୋଟି ଛେଳି ଚୋରି କରିଛି ଚୋର ଜଣକ। ଯେତେବେଳେ ଘରର ସେ ଘର ମାଲିକଙ୍କ ଝିଅ ଯେତେବେଳେ ଦେଖିବାକୁ ପାଇଲେ ତାଙ୍କ ଛେଳିକୁ କିଏ ତାଙ୍କ ଗୁହାଳରୁ କାଢିକି ନେଇକି ଯାଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେ ଗାଁ ଲୋକଙ୍କୁ ଡାକିଥିଲେ ଏବଂ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଗାଁ ଲୋକେ ରୁଣ୍ଡ ହବା ଫଳରେ ସେ ଯୁବକକୁ ଯୋଉ ଚୋରକୁ ଧରିବାରେ ସକ୍ଷମ ହୋଇଥିଲେ ଏବଂ ଉଦ୍ୟମ ମଧ୍ୟମ ଦେଇ ଗଛରେ ମଧ୍ୟ ବାନ୍ଧିଥିଲେ। ତାପରେ ପରେ ସ୍ଥାନୀୟ ପୁଲିସକୁ ଖବର ଦେଇଥିଲେ। ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେ ଯୁବକକୁ ଗିରଫ କରିଛି। ତେବେ ସବୁଠୁ ବଡ କଥା ହଉଛି ଯୋଉ ଚୋର ଜଣକ ଏବେ ଭିନ୍ନ ଉପାୟ ଆପଣେଇଛି ଏବଂ କିପରି ସେ ଚୋରି କରିବ ତା ଘରୁ ଛେଳି, ସେ ପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ ତିଆରି କରିଥିଲା ଏବଂ କିଛି ମାତ୍ରାରେ ଯଦିଓ ବା ସଫଳ ହୋଇଥିଲା ଏବଂ ସଫଳ ହୋଇ ତା ଘରୁ ଚୋରି କରିବାରେ ସଫଳ ହୋଇଥିଲା। କିନ୍ତୁ ଯେତେବେଳେ ଘରର ମାଲିକଙ୍କ ଝିଅ ଯେତେବେଳେ ଦେଖିବାକୁ ପାଇଥିଲେ, ଡାକିଥିଲେ ଏବଂ ସେ ଚୋରକୁ ନିସ୍ତୁକ ମାଡ଼ ମାରିବା ସହିତ ଗଛରେ ବାନ୍ଧିଥିଲେ ଏବଂ ପୁଲିସର ଜିମା ଦେଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ସମସ୍ତ ସୂଚନା ପାଇଁ। ସୁକାନ୍ତ ଦାସ ନୀଳଗିରି ରିପୋର୍ଟର ଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଛେଳି ଚୋରି କରିବା ପାଇଁ ନୂଆ ତରିକା ଆପଣାଇଥିଲା ଚୋର। ପ୍ରଥମେ କୁକୁରଙ୍କୁ କାବୁ କରିଥିଲା, ଖାଇବା ଜିନିଷରେ ନିଶାଦ୍ରବ୍ୟ ମିଶାଇ କୁକୁରଙ୍କୁ ଖାଇବାକୁ ଦେଇଥିଲା। କୁକୁର ଅଚେତ ହେବା ପରେ ଛେଳି ଚୋରି କରିଥିଲା।